ଟାଇଗର ଲାଲାର ଲୋକ।
ମୋ ଟାଇଗର ପ୍ରିୟା ଡାଲେ। ଟାଇଗର ଲାଲା। ରାଉରକେଲା, ରାଉରକେଲା ସବୁଠି ଲଗାଏ ପାଲା। ଗଞ୍ଜାମ ମାଟିର ପିଲା, ଭଲରେ ଭଲ, ଆଉ ଟିକିଏ ବିଗିଡ଼ି ଗଲେ ପୁରା ଝାମେଲା। ତମେ ଫୁଲ ହେଲେ ମୁଁ ଭଅଁର,ତମେ ନଦୀ ହେଲେ ମୁଁ ସାଗର, ଆଉ ତମେ ମୋ ଗୌରୀ, ମୁଁ ତମ କେଦାର।
ତମେ ଗୋଟେ ଗୁଣ୍ଡା, ତମେ ଗୋଟେ ବଦମାସ, ନିଶାଡ଼ି, ଡ୍ରଗ୍ସ ଆଡିକ୍ଟେଡ।
ତମେ ମୋ ନିଶ୍ୱାସ, ତମେ ମୋ ବିଶ୍ୱାସ, ତମେ ମୋ ଆରମ୍ଭ, ତମେ ମୋ ଶେଷ, ତମେ ମୋ ଅବଶୋଷ, ତମେ ମୋ ଅଭ୍ୟୁଦୟ ଇଚ୍ଛା, ଆଉ ମୁଁ
ତମେ ଗୋଟେ ଚରିତ୍ରହୀନ, ଯାହାକୁ ମୁଁ ନର୍କ ଠାରୁ ଆହୁରି ଘୃଣା କରେ। ତମେ ଗୋଟେ ଖୁନି।
ହଁ, ମୁଁ ଗୋଟେ ଖୁନି। ଜୀବ ହତ୍ୟା ମହାପାପ। ଯଦି ଜୀବ ହତ୍ୟା ମହାପାପ, ତାହେଲେ ମଇଁଷିକୁ ଶିଙ୍ଗ, ବାଘକୁ ନଖ ଆଉ ସାପକୁ ବିଷ କାହିଁକି ବେ? ଏ ବୁଝା, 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 ବୁଝା ମତେ, ବୁଝା। ଏ ଶୁଣ, ହରିଣର ଜୀବନ ଅଛି, ଛେଳିର ବି ଜୀବନ ଅଛି। ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି କାହିଁକି ବେ? ଏ ବୁଝା, ବୁଝା, ବୁଝା ମତେ। ଏ ଶୁଣ, ହରିଣର ସଂଖ୍ୟା ବେଶୀ, ଆଉ ହରିଣ ଠାରୁ ଛେଳି ମାନଙ୍କର ସଂଖ୍ୟା ବେଶୀ, ଆଉ ଛେଳି ଠାରୁ ଏ ମଣିଷ ମାନଙ୍କର ସଂଖ୍ୟା ବେଶୀ, ଯୋଉଥିପାଇଁ କି ମୁଁ ଗୋଟାଏ ଅମଣିଷ। ଭଲରେ ଭଲରେ ମୋ କଥାରେ ରାଜି ହେଇଯା, ବେକରେ ମନ୍ଦାର ମାଳ ପକେଇଦେବି, ଘଣ୍ଟ ହୁଳହୁଳି ବଜାଇ ଦେବି ଲୋ।
କେବେ ବି ତୋ କଥା ରାଜି ହେବିନି।
ଆବେ, ଭଗବାନ ମଣିଷକୁ ଶିଙ୍ଗ, ସାପକୁ ବିଷ, ବାଘକୁ ନଖ ଦେଇଛନ୍ତି ବେ। ହେଲେ ଆମେ ମଣିଷ ତୋ ପରି ବିଷଧର ସାପ ନୁହେଁ ବେ।
ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି। ଛେଳି ଠାରୁ ମଣିଷ ସଂଖ୍ୟା ବେଶୀ। ହେଲେ ମଣିଷ ତୋ ଭଳି ପାପି ନୁହେଁ ହାରାମଜାଦା।
ଆବେ, କଥାରେ ଅଛି, ସାପକୁ ମାରିବା ଅପେକ୍ଷା ତା ବିଷ ଦାନ୍ତ ଟିକେ ଛାଡ଼ିଦେବା ବହୁତ ଭଲ।
ଏ ମାର, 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 ମାର ମତେ, ମତେ। ତଥାପି କହିବି ପ୍ରିୟା ମୋ, ଏ ଆମ ପ୍ରେମ ଆଜିର ନୁହେଁ କି କାଲିର ନୁହେଁ, ଆମ ପ୍ରେମ ଜନ୍ମ ଜନ୍ମର।
ମୋ ପ୍ରେମିକା ଆଉ ମୁଁ ତା ପ୍ରେମିକ। ଅଜଣା।
ସତ୍ୟ, ମାଡ଼ ଖାଇ ଖାଇ ମୁଣ୍ଡଟା ପୁରା ଗରମ ହେଇଗଲାଣି। ଆକୁ ଟିକେ ଥଣ୍ଡା ପାଣି ଦେବାକୁ ହବ।
I love Priya. I love Priya. I love Priya.
ତମେ ଏଟାକୁ ଜମା ବି ଛାଡ଼ନି। ଏଟାକୁ ପୋଲିସରେ ଦିଅ। ଏଇଟା ଜେଲ୍ ଯିବା ଦରକାର। କେଡ଼େ ମିଛଟେ କହିଲ, କେତେ ବଡ଼ ମିଛ କଥା କହିଦେଲା ସେ। ତମେ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତ, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା ତମେ ଜାଣିପାରୁଛ ତ? ଯାହା ହଉ, ଭଗବାନ ତମକୁ ଠିକ ସମୟରେ ଆସି ପହଞ୍ଚେଇ ଦେଇଛନ୍ତି। ମୋ ମନ ବି କହୁଥିଲା ତମେ ନିଶ୍ଚୟ ଆସିବ। ସେଦିନ ଯେମିତି ଦ୍ରୌପଦୀକୁ ବଞ୍ଚେଇବା ପାଇଁ ଶ୍ରୀକୃଷ୍ଣ ଠିକ ସମୟରେ ଆସି ପହଞ୍ଚି ଯାଇଥିଲେ।
ଏ ବିଷୟରେ କାହାକୁ କିଛି ବି କହିବନି, ପ୍ଲିଜ। ତୁମ ଭଅଁର, କାହାକୁ କିଛି ବି କହିବନି।
ସତ୍ୟ, ତମେ କାହାକୁ ରାଣ ପକେଇଛ? ଆରେ, ମୋ କଥା କଣ ଶୁଭୁଛି ନା ନାଇଁ ତମକୁ? ମୁଁ କିଛି ପଚାରୁଛି ପରା, ତମେ କାହାକୁ ରାଣ ପକଉଛ? ସତ୍ୟ, ତମେ କିଛି କହୁନ କାହିଁକି? କାହାକୁ ରାଣ ପକଉଛ ତମେ? ଆରେ, ମୋ କଥା ତମକୁ ଶୁଭୁଛି ନା ନାହିଁ? ସତ୍ୟ, ମୁଁ ତମକୁ କିଛି
ଚାଲିଯାଅ ମୋ ଆଖି ସାମ୍ନାରୁ। ଦୋଷ ହଉଛି ତୋର, ଯେ ଥରେ ନୁହେଁ ହଜାର ଥର କହିଛୁ ଏ ପ୍ରିୟା ଗୋଟେ ଭଲ ଝିଅ।
ଏବେ ବି କହୁଛି, ଏବେ ବି କହୁଛି, ପ୍ରିୟା ଗୋଟେ ଭଲ ଝିଅ। ଓ, ସେ ଟାଇଗର କଥା ଶୁଣି ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି ନା? ଆରେ, ତୁ କଣ ଏପର୍ଯ୍ୟନ୍ତ ପ୍ରିୟାକୁ ଚିହ୍ନି ପାରିଲୁନି? ଏତେ ଦିନ ସମ୍ପର୍କ ଭିତରେ ପରଖି ପାରିଲୁନି ସେ ହୀରା ନା ଅଙ୍ଗାର? ଆବେ, ସବୁ ଜାଣି ମଧ୍ୟ ତୁ କହୁଛୁ ପ୍ରିୟା ଗୋଟେ।
ଏ ହଉଛି ବି ଏଇ ପ୍ରିୟା, ଯିଏକି ମତେ ଭଲ ପାଇ ଟାଇଗରକୁ ପ୍ରେମ କରେ। ମତେ ଭଲ ପାଇନି ମୁଁ ଜାଣେ, ହେଲେ ଟାଇଗରକୁ ଦେହଦାନ କରିଛି ବୋଲି ଏଇ ପ୍ରିୟା ଜାଣେ।
ସତ୍ୟ, ବହୁତ ଦୂର ତମେ।
ମୋ ନିଜର ପ୍ରିୟା, ଟାଇଗରର ବିଛଣାରେ ପ୍ରିୟା, ମୋ ସ୍ୱପ୍ନର ପ୍ରିୟା, ଟାଇଗରର ମୁକୁଳା ଛାତିରେ ଏଇ ପ୍ରିୟା, ମୋ ବିଶ୍ୱାସର ପ୍ରିୟା, ଟାଇଗରର ତତଲା ନିଶ୍ୱାସରେ ଜାଳି ହେଇଛି ଏଇ ପ୍ରିୟା।
ସତ୍ୟ, ସେ ଟାଇଗର ଯାହା କହିଦେଲା ସବୁ ମିଛ କଥା। ଏସବୁ ତାର ମନଗଢ଼ା କାହାଣୀ। ତମ ପାଖରେ ବଦନାମ କରିବା ପାଇଁ ଏଇଟା ଗୋଟେ ସରଳ। ସତ୍ୟ, ମତେ ବିଶ୍ୱାସ କର, ମୁଁ ସତ କହୁଛି।
ଚୁପ୍! ଚାଲିଯାଅ ମୋ ଆଖି ସାମ୍ନାରୁ। ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ କହୁଛି। ତା ନହେଲେ ମୋ ହାତ ଉଠିଛି, ଗୋଡ଼ ବି ଉଠି ଯାଇପାରେ।
ଏମିତି ବଦଳି ଯାଆନା ରେ ସତ୍ୟ। ଅନାଥ ଝିଅଟା ତୋ ଉପରେ କେତେ ଭରସା କରିଛି। ଦେଖିଲୁ, ତା ଆଖିକି ଟିକେ ଦେଖିଲୁ। ଏ ଆଖି କଣ କାହାକୁ କେବେ ଧୋକା ଦେଇପାରେ?
ଏ ଆଖି ପୁରୁଷମାନଙ୍କୁ ମତୁଆଲା କରିପାରେ।
ତାହେଲେ ମୋ ପ୍ରେମ, ମୋ ଭଲ ପାଇବା, ମୋ ପ୍ରତିଶ୍ରୁତି ଏସବୁ କଣ ଛଳନା ଥିଲା? କୁହ ସତ୍ୟ, ଏସବୁ କଣ ଛଳନା ଥିଲା?
କେବଳ ପ୍ରତାରଣା। ଭୁଲ କରି ବସେ, ସେଥିରେ ମୋର କିଛି ହବନି, ବରଂ ଭୁଲ କରିବି ମୁଁ ଆଉ ଭୋଗିବ ତମେ। ଚାଲିଯାଅ କହୁଛି।
ମୋ କଥା ବୁଝିବାକୁ ଚେଷ୍ଟା କର। ଟାଇଗର ଯାହା କହିଲା ଏସବୁ ମିଛ କଥା। ସତ୍ୟ, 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 ମୋ କଥା।
ପ୍ରିୟା, ତମେ ଶୋଇନ, କାନ୍ଦୁଛ? ମୁଁ ଜାଣେ ପ୍ରିୟା, ତମର ଅବସ୍ଥା ପାଇଁ ମୁଁ ଦାୟୀ। ଭୁଲ କଲି ମୁଁ, ଆଉ ଭୋଗିଲ ତମେ। ତମେ ଦେଖିବ ପ୍ରିୟା, ସତ୍ୟ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ଅତ୍ୟାଚାର କରିଛି, ତା ଶାସ୍ତି ସେ ନିଶ୍ଚୟ ପାଇବ। ଭଗବାନ ତାକୁ କେବେ କ୍ଷମା କରିବେନି, କେବେ କ୍ଷମା କରିବେନି ତାକୁ।
କାହିଁକି ଆଉ ତମେ ତାଙ୍କୁ ଅଭିଶାପ ଦଉଛ?
ବାহ, ପ୍ରେମିକ କହିଲେ ନଷ୍ଟ ଚରିତ୍ର ପ୍ରେମିକ ବାଧି ଯାଉଛି ନା?
ମିଛି ମିଛିକା ସଉତୁଣୀ ହବ ବୋଲି କହୁଥିଲୁ, ସତରେ ଛଡେଇ ନେଲୁ ନା?
ସମୟ ଆସିଲେ ତୁ ନିଶ୍ଚୟ ବୁଝିପାରିବୁ ଲୋ ପ୍ରିୟା, କିଏ ହରେଇଛି ଆଉ କିଏ ପାଇଲା।
ଥାଉ, ତମେ ଜଣେ ପ୍ରତାରିକା, ପୁରୁଷ ପରିବର୍ତ୍ତନ କରୁଥିବା ଜଣେ ବେଶ୍ୟା। ସବୁ ତ ଖାଇଲଣି, ଆଉ କାହିଁକି ଆସିଛ? କଣ ପାଇଁ ଆସିଛ?
ଦେଖିବାକୁ ଆସିଛି ବାସର ରାତିରେ ମୋ ଶୁଭମଟା କେତେ ସୁନ୍ଦର ଦିଶୁଛି। ଦେଖିବାକୁ ଆସିଛି ବାସର ଘରେ ରଜନୀଗନ୍ଧାର ମହମ ବାସ୍ନାଟା କେମିତି ବାସୁଛି।
ବନ୍ଦ କର, ବନ୍ଦ କର ତମ ସେଇ ନାଟକ। ଆଉ ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠୁ।
ଏ ଶୁଭମ, ତମେ ଥରେ ବୁଝିବା ପାଇଁ ଚେଷ୍ଟା କର। ତମେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ। ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ଏମିତି ସବୁ ଅଘଟଣ ଘଟିଯିବ।
ମୁଁ ବି କେବେ ଭାବିନଥିଲି ଯେ ମୋ ଅତି ଆପଣାର ସାଙ୍ଗଟା ମୋ ଛାତିର କଲିଜାଟାକୁ ଏମିତି ଭାବରେ ଛଡେଇ ନେବ ବୋଲି।
ହୃଦୟ ନଥିବା ମଣିଷଟା ହୃଦୟର ଯନ୍ତ୍ରଣାକୁ କେମିତି ଅନୁଭବ କରିବ ପ୍ରିୟା? ଆଉ ଏମିତିକା ବେଶ୍ୟା ମାନଙ୍କର ହୃଦୟ ବୋଲି କିଛି ନଥାଏ।
ଏଇ ଶୁଭମ, ଏଇ ମତେ ଥରୁଟିଏ ବୁଝିବାକୁ ଚେଷ୍ଟା କର। ତମେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ। ପ୍ଲିଜ ମତେ ଥରେ ବୁଝିବାକୁ ଚେଷ୍ଟା କର ଶୁଭମ, ପ୍ଲିଜ ମତେ ବୁଝିବାକୁ ଚେଷ୍ଟା। ଏଇ ପ୍ରିୟା, ଏଇ ତୁ ଟିକେ ଶୁଭମକୁ ବୁଝା, ନହେଲେ ତମେ ମାନେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ। ପ୍ରିୟା, ତୋତେ ମୋ ରାଣ, ତୁ ଶୁଭମକୁ ଟିକେ ବୁଝ। ତମେ ମତେ ମାଡ଼ ମାରି ଗାଳି କରି ଯଦି ତମେ ଖୁସି ହଉଛ, ତାହେଲେ ମୁଁ କାହିଁକି ମନ ଦୁଃଖ କରିବି? ସମୟ ଆସିଲେ ତମେ ନିଶ୍ଚୟ ଦିନେ ବୁଝିପାରିବ ଭୁଲ କାହାର ଆଉ ଭୋଗୁଛି କିଏ।
ଭୁଲ କଲୁ ତୁ, ଆଉ ଭାବୁଛୁ ଆମେ। ଏ ବାହାଯା, ବାହାଯା କହୁଛି। ଏ,
ରାତି ହେଲାଣି, ତମେ ଶୋଇନ? ଏଯାଏଁ ଡ୍ରେସ୍ ଚେଞ୍ଜ କରିନ? କଥା କଣ ହେଇଛି କଣ?
ମାମୁଁ, ପ୍ରିୟା।
ଭୟ କରୁଛୁ ନା କଣ? ଏ ଆଜି ପରା ଦିନରେ କଣ ଭୟ କରିବା କଥା? ତୁ ସେ ଭୟ ଛଡେଇ ଦବୁ ନା ହୁଣ୍ଡା? ଶଳା ମଞ୍ଜି ପୋତା ହେଇନି, ଫଳ ଫଳିବାର ଲକ୍ଷଣ। ମାନସା, ଏ ବାନ୍ତି ତ ସେ ବାନ୍ତି ନୁହଁ, ଏଇଟା ଅଲଗା ବାନ୍ତି ଭଳିଆ ଜଣା ପଡୁଛି।
ମାମୁଁ, ଆରେ ଆପଣ ଏମିତି କଣ କହୁଛନ୍ତି? ସକାଳୁଟାରୁ କିଛି ଖାଇନି, ଗ୍ୟାସ୍ ପ୍ରୋବ୍ଲେମ ହେଇଥିବ।
ଓ, ର ର, ଆଚ୍ଛା ମା, କହିଲୁ, ବାହାଘର ପୂର୍ବରୁ ତୁ ବାଙ୍କ ବାବୁଙ୍କ ବାରିରେ ବସି କାଙ୍କଡ଼ କଷି ଖାଇଥିଲୁ କି?
ତୁ ରହ। ବାଙ୍କ ବାବୁ କାଙ୍କଡ଼ କଷି? ଏ ମାମୁଁ, ମୁଁ ତ ଏସବୁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ଏ ହୁଣ୍ଡାଟା।
ବୁଝିପାରୁନୁ କଣ? ବୁଝିପାରୁନୁ କଣ? ମୁଁ ତତେ ବୁଝେଇ ଦଉଛି। ମାମୁଁ, ଛି ଛି ଛି, ଆରେ କଣ ଯେ କୁହନ୍ତି ତମକୁ?
ତା ନହେଲେ ଏମିତି କେମିତି ହେଲା ବେ? ଇଲୋ ମା, ଆମେ ଯାହା ସବୁ କଥାବାର୍ତ୍ତା ହେଲୁ ତୁ ତ ନିଶ୍ଚୟ ବୁଝିପାରୁଥିବୁ। କହ, ସତ ନା ମିଛ କହ, ଘଟଣା କଣ ଖୋଲିକି କହ। ବର୍ତ୍ତମାନ କିଛି କହିଲେ କିଛି ଗୋଟେ ବ୍ୟବସ୍ଥା କରିବା। ତା ନହେଲେ ଅନିଲ ମା, ଟିକେ ଯଦି ଡେରି କରିଦବୁ ତାହେଲେ ଡିବି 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 ନାଗରା ଦାଣ୍ଡ ସାରା ପୁରା ବାଜିଯିବ।